ଆପଣମାନେ ସମସ୍ତେ ଜାଣିଛନ୍ତି କାଲି ହେଉଛି ଚନ୍ଦ୍ରଗ୍ରହଣ। ଆଉ ଏଇ ଚନ୍ଦ୍ରଗ୍ରହଣରେ ଯଦି ଏମିତି କିଛି କାମ ଆପଣମାନେ କରିଦେଉଛନ୍ତି, ତାହେଲେ ଆସୁଥିବା ଦିନଗୁଡ଼ିକ ଶୁଭ ହିଁ ହେବ। ତା ସହିତ ଯଦି ଆମେ ଅର୍ଥ ଉପାର୍ଜନ କ୍ଷେତ୍ରରେ ଯଦି କିଛି କରିଦେଉଛେ, ଯାହାକି ଗୋଟିଏ 10 ଟଙ୍କିଆ କଏନ୍କୁ ଆପଣମାନେ ଏମିତି କିଛି କରିବେ ଯାହା ଜରିଆରେ ଆପଣଙ୍କ ପକେଟ୍ କେବେ ଖାଲି ରହିବନି, ସବୁବେଳେ କେଉଁଠି ନା କେଉଁଠୁ ଧନ ହିଁ ଆସିବ, ଯାହାଫଳରେ ଧନ କେବେ ଖର୍ଚ୍ଚ ବି ହେବ ନାହିଁ। ଯାହା କିଛି ପଣ୍ଡିତମାନେ ତାଙ୍କ ଶାସ୍ତ୍ର ବିଦ୍ୟାରେ ଜଣାଇଛନ୍ତି, ଯଦି ଆପଣ ଗୋଟେ କଏନ୍କୁ ଏମିତି କରୁଛନ୍ତି ତ କ'ଣ ସେସବୁ କାମ, ଆସନ୍ତୁ ଦେଖିନେବା ଏହି ଭିଡ଼ିଓରେ। ଏମିତି ଆହୁରି ନୂଆ ଭିଡ଼ିଓ ଦେଖିବା ପାଇଁ ପାଖରେ ଥିବା ଲାଲ କଲର୍ ସବସ୍କ୍ରାଇବ୍ ଟଚ୍ କରିଦିଅନ୍ତୁ, ତା ସହିତ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ବି ଦବାଇ ଦିଅନ୍ତୁ, ଯାହା ଜରିଆରେ ମୁଁ ଯେତେବେଳେ ଭିଡ଼ିଓ ପକାଇବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ପ୍ରଥମତଃ ଆପଣମାନେ ଗୋଟିଏ 10 ଟଙ୍କିଆ କଏନ୍ ନିଅନ୍ତୁ, ତାହା ସହିତ 3 ଗୋଟି କଉଡ଼ି ନିଅନ୍ତୁ। କଉଡ଼ି ତ ଆପଣମାନେ ସମସ୍ତେ ଦେଖୁଥିବେ, ଜାଣିବି ଥିବେ। ଏଇ 3 ଗୋଟି କଉଡ଼ି ନେବେ, ଏଇ ଦୁଇଟି ଜିନିଷକୁ ଗୋଟେ ନାଲି ରଙ୍ଗର କପଡ଼ାରେ ବାନ୍ଧିଦେବେ। ନାଲି ରଙ୍ଗ କପଡ଼ା ନେବେ, ତା ସହିତ 3ଟି କଉଡ଼ି, ଗୋଟିଏ 10 ଟଙ୍କିଆ କଏନ୍କୁ ବାନ୍ଧି ଆପଣଙ୍କ ଯେଉଁ ଘରେ ପୂଜା କରୁଛନ୍ତି ଠାକୁର, ସେଇ ଠାକୁରଙ୍କ ପାଖରେ ରଖିଦେବେ। ସେଇ କାମଟା ଆପଣଙ୍କୁ ଆଜି ରାତ୍ରି ପୂର୍ବରୁ କରିବାର ଅଛି। ରାତ୍ରି 12 ଘଣ୍ଟା ପୂର୍ବରୁ କରିଦେବେ। କଲା ପରେ ସେଇ ବନ୍ଧାକୁ ଆପଣ ଠାକୁରଙ୍କ ପାଖରେ ଚୁପଚାପ ରଖିଦେବେ। ତାପରେ କାଲି ସକାଳୁ ଯେତେବେଳେ ହେବ, ଯେତେବେଳେ ଆପଣ ଗାଧୋଇବାକୁ ଯିବେ, ସେଇ କଉଡ଼ି ଆଉ ପଇସାକୁ ଆଣି ସେଇ ଯେଉଁ ଗାଧୋଉଥିବେ, ଯେଉଁଥିରେ ବି ଆପଣ ଗାଧୋଉଥିବେ, ଗାଧୋଉଥିବା ପାତ୍ରରେ ପାଣି ଆଣି ସେଇ ପାଣିରେ ଆପଣ ପକାଇଦେବେ। ପକାଇ ସାରିଲା ପରେ ସେଇ ପାଣିରେ ଯଦି ଆପଣ ଗାଧୋଉଛନ୍ତି, ତାହେଲେ ସେ ପାଣିରେ ପବିତ୍ର ହୋଇଥିବ। ସେଇ ପାଣିରେ ଯେଉଁମାନେ ବି ଗାଧୋଉଛନ୍ତି ସେମାନଙ୍କର ଦିନ ଭଲରେ କଟିବ। ତା ସହିତ ସେମାନଙ୍କୁ ପଇସାର କେବେ ବି ଅଭାବ ରହିବନି, ପଇସା ସବୁବେଳେ ତାଙ୍କୁ ଲାଗି ରହିଥିବ। ଏହି ଶୁଭ କାମ ଯଦି ଆପଣ କରିନେଉଛନ୍ତି, ପଇସା ଏମିତି କଉଡ଼ି ଦୁଇଟି ଯଦି ଠାକୁରଙ୍କ ପାଖରେ ରଖି ଆଣି ସେ ପାଣିରେ ଗାଧୋଉଛନ୍ତି, ତାହେଲେ ଦେଖିବେ ଆପଣଙ୍କ ଦିନ ସବୁ ସୁଖମୟ ହେବ ଆଉ ଆପଣଙ୍କୁ ବହୁତ ପଇସା ମଧ୍ୟ ଉପାର୍ଜନ ହେବ। ଏହି କାମଟି ନିହାତି କରି ଦେଖନ୍ତୁ। ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏବେ ହିଁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।